ଅନୁଷ୍ଠିତ ହେଲା ବାଲେଶ୍ୱର ପୌର ପରିଷଦ ବିକାଶ ସମ୍ପର୍କିତ ସମୀକ୍ଷା ବୈଠକ। ନିଷ୍ଠା ଓ ସ୍ୱଚ୍ଛ କାର୍ଯ୍ୟଶୈଳୀ ସହ ଉତ୍ତରଦାୟୀ ରହିବାକୁ ପରାମର୍ଶ ଦେଲେ ସଦର ବିଧାୟକ ମାନସ କୁମାର ଦତ୍ତ। ବାଲେଶ୍ୱର ପୌରାଞ୍ଚଳର ବିକାଶ ସମ୍ପର୍କିତ ଏକ ସମୀକ୍ଷା ବୈଠକ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗଦେଇ ପୌରପାଳିକା ପକ୍ଷରୁ ସହରାଞ୍ଚଳରେ ଚାଲିଥିବା 150ରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଅଗ୍ରଗତି ଓ ସଫଳ କାର୍ଯ୍ୟକାରିତା ସମ୍ପର୍କରେ ସମୀକ୍ଷା କରିଥିଲେ। ମୁକ୍ତା ଯୋଜନା ଭଳି ଆଧାରଭୂତ ବ୍ୟବସ୍ଥା ମାଧ୍ୟମରେ ସହରାଞ୍ଚଳର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରିବା ଉପରେ ଶ୍ରୀ ଦତ୍ତ ଗୁରୁତ୍ୱ ଦେଇଥିଲେ। ସହର ପରିଧି ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଆବଶ୍ୟକୀୟ ପରିବର୍ତ୍ତିତ ଓ ନୂତନତ୍ୱ କାର୍ଯ୍ୟଶୈଳୀ ସମ୍ପର୍କରେ ସେ ଆଲୋଚନା କରିଥିଲେ। ସହରବାସୀଙ୍କ ମନୋରଞ୍ଜନ ପାଇଁ ମୌଳିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରସ୍ତାବିତ ପାର୍କ ନିର୍ମାଣକୁ ତ୍ୱରାନ୍ୱିତ କରିବାକୁ ସେ ପରାମର୍ଶ ଦେଇଥିଲେ। ପୌରପାଳିକା ନିକଟରେ 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗଚ୍ଛିତ ଥିବାବେଳେ ନୂତନ ଜନକଲ୍ୟାଣକାରୀ ପ୍ରକଳ୍ପ ପାଇଁ ଏକାଧିକ ସମ୍ଭାବନା ରହିଛି। ରାଜ୍ୟର ସର୍ବପୁରାତନ ପୌରପାଳିକା ମଧ୍ୟରୁ ଅନ୍ୟତମ ବାଲେଶ୍ୱରକୁ ଅଧିକ କ୍ଷମତା ସମ୍ପନ୍ନ ସହ ମହାନଗର ନିଗମରେ ରୂପାନ୍ତରିତ ପାଇଁ ସମସ୍ତଙ୍କ ସହଯୋଗରେ ପ୍ରୟାସ ଆରମ୍ଭ ହେବ ବୋଲି ଶ୍ରୀ ଦତ୍ତ କହିଛନ୍ତି। ପୌରପାଳିକାର ପ୍ରତ୍ୟେକ କର୍ମଚାରୀ ନିଜସ୍ୱ ଦାୟିତ୍ୱକୁ ନିଷ୍ଠାର ସହ ପାଳନ ସହିତ ଉତ୍ତରଦାୟୀ ରହିବାକୁ ଶ୍ରୀ ଦତ୍ତ ସମସ୍ତଙ୍କୁ ତାଗିଦ କରିଛନ୍ତି।
ବାଲେଶ୍ୱର ପୌରପାଳିକା ହେଉଛି ବାଲେଶ୍ୱର ର ହୃତ୍ପିଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ଓଡ଼ିଶାର ସର୍ବପୁରାତନ ପୌରପାଳିକା ବାଲେଶ୍ୱର କେମିତି ବିକାଶର ଆଉ ଏକ ପାଦ ଆଗକୁ ଯାଉ, ଏବେ ଆଜି ରିଭ୍ୟୁରେ ଆମେ ପାଖାପାଖି 150ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟକୁ କେଉଁ ଭଳିଆ ଭାବରେ ଗତିଶୀଳ ଉପାୟରେ ଏହା କାର୍ଯ୍ୟ କରିବ ସେ ବିଷୟରେ ରିଭ୍ୟୁ କରାଯାଇଛି। ପାଖାପାଖି ମୁକ୍ତା ଏବଂ ଇନଫ୍ରାଷ୍ଟ୍ରକ୍ଚର 2, ଅର୍ବାନ ଇନଫ୍ରା 2ରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅଛି ତାକୁ କେମିତି ତତ୍ପରତା ସହିତ ବଢ଼ିବ, ନିୟରେଷ୍ଟ ଏରିଆ ରିମୋଟ କଣ୍ଟ୍ରୋଲ ଏରିଆରେ ପେରିଫେରିଆଲ ଡେଭଲପମେଣ୍ଟ ପାଇଁ କ'ଣ ରିନୋଭେସନ ଆଉ କ'ଣ ଇନୋଭେସନ ଆଣିହେବ ସେ ବିଷୟରେ ଆଲୋଚନା ହେଇଛି। ନିୟରେଷ୍ଟ ପାର୍କ ବିଷୟରେ ଗୋଟେ ଭଲ ସୁଦୀର୍ଘ ପାର୍କ ବାଲେଶ୍ୱର ଉପକଣ୍ଠରେ ହଉ ତା ପାଇଁ ଯୋଜନା ହେଲା ଏବଂ ବିଶେଷ କରିକି ନୀତିଦିନ ବାଲେଶ୍ୱର ପୌରପାଳିକାକୁ ଆସୁଥିବା ଲୋକମାନେ ପ୍ରତାରିତ ନ ହୁଅନ୍ତୁ, ହ୍ୟାରେସ୍ ନ ହୁଅନ୍ତୁ, ସେମାନେ ଗୋଟେ କାମ ପାଇଁ ବାରମ୍ବାର ବୁଲିବାକୁ ନ ପଡୁ, ଟେବୁଲ ତଳୁ କୌଣସି ଜିନିଷ ହାତଗୁଞ୍ଜା ତାଙ୍କୁ ଦେବାକୁ ନ ପଡୁ, ସବୁ କର୍ମଚାରୀମାନଙ୍କୁ ତାଗିଦ କରାଯାଇଛି କି ସମସ୍ତେ ନିଜ ନିଜର ଦାୟିତ୍ୱକୁ ନିଷ୍ଠାର ସହିତ ପାଳନ କରିବେ, ଲୋକଙ୍କ ପାଖରେ ଉତ୍ତରଦାୟୀ ହେବେ ଏବଂ ଗୋଟେ ପାରଦର୍ଶୀ ସରକାର ଚଳାଇବା ପାଇଁ ଯେଉଁ ମ୍ୟୁନିସିପାଲିଟିର ଟ୍ରାନ୍ସପରେନ୍ସିର ଆବଶ୍ୟକତା ଅଛି ତାକୁ ଏଠି ବଖାଣା ଯାଇଛି। ମୁଁ ଭାବୁଛି ଯେଉଁ ଯେଉଁ ରୋଡ ମ୍ୟାପ୍ରେ ଆଜି ଆଲୋଚନା ହେଇଛି, ଆମେ ପୁଣି ତାକୁ ଷ୍ଟେଟ୍ ଲେଭେଲ ତରଫରୁ ଆମକୁ ଆଉ କ'ଣ ମ୍ୟୁନିସିପାଲିଟିକୁ ସପୋର୍ଟ ଦେବା, କିଛି ଷ୍ଟାଫର ସପୋର୍ଟିଭ ଆବଶ୍ୟକ ପଡ଼ିଲା, କିଛି ଅନ୍ୟ ଜାଗାର ଫଣ୍ଡସର ଆବଶ୍ୟକତା ପଡ଼ିଲା। ଏବେ ବାଲେଶ୍ୱର ପୌରପାଳିକା ପାଖରେ 60ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ପଡ଼ିକି ଅଛି, ତାର ୟୁଟିଲାଇଜେସନ ବିଷୟରେ ଆଜି ଆଲୋଚନା ହେଇଛି। ତେଣୁ ଓଭରଅଲ୍ ଆମେ ବାଲେଶ୍ୱର ପୌରପାଳିକାର ସର୍ବାଙ୍ଗୀନ ବିକାଶ ଆଉ ବିଶେଷ କରିକି ବାଲେଶ୍ୱର ପୌରପାଳିକାକୁ ଯେଉଁ ଭଳିଆ ଭାବରେ ପ୍ରଥମ ଦିନରୁ ଆମର କମିଟମେଣ୍ଟ ଅଛି କି ୟାକୁ ମହାନଗର ନିଗମ ଆମେ କରିବା, ସେ ଦିଗରେ ଏକ ପାଦ ଆଗକୁ ନେବା ପାଇଁ ଆଜି ଆଲୋଚନା ହେଇଛି। ସବୁ ଲାଇନ୍ ଷ୍ଟାଫ୍, ସବୁ ଅଫିସର୍ସ ମାନେ, ଆମର ଇଓ ମ୍ୟୁନିସିପାଲିଟିର ଯେଉଁ ସବ୍ କଲେକ୍ଟର ଅଛନ୍ତି ସିଏ, ଚେୟାରମ୍ୟାନ୍ ମ୍ୟାଡାମ ସମସ୍ତେ ଉପସ୍ଥିତ ଥିଲେ। ଗୋଟେ ହେଲ୍ଦି ଡିସ୍କସନ୍ ହେଇଛି। ଭଲ ବାଲେଶ୍ୱର, ସୁନ୍ଦର ବାଲେଶ୍ୱର ଆଉ ସଶକ୍ତ ପୌରପାଳିକା ନିର୍ମାଣ ପାଇଁ ଆମେ ଏକଜୁଟ ହେଇ କାମ କରିବା।
ପୌରାଧ୍ୟକ୍ଷା ସବିତା ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଉପଜିଲ୍ଲାପାଳ ଅରବିନ୍ଦ ରାଜଶିର୍କେ, ଭାରତୀୟ ପ୍ରଶାସନିକ ସେବା ପରିବୀକ୍ଷାଧୀନ ଅଭିଷେକ ଡୁଡୁଲ, ସାଂସଦ ପ୍ରତିନିଧି ଚିତ୍ତରଞ୍ଜନ ପଣ୍ଡା ପ୍ରମୁଖ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବାବଦରେ ବିସ୍ତୃତ ଆଲୋଚନା କରିଥିଲେ। ବିଶେଷ କରି ପୌରପାଳିକାର ସମସ୍ତ କାର୍ଯ୍ୟ ଓ ସେବାକୁ ଅଧିକ ଜନାଦୃତ କରିବା ଉପରେ ବୈଠକରେ ମତ ପ୍ରକାଶ ପାଇଥିଲା। ରାସ୍ତା ପାର୍ଶ୍ୱ ନାଳ ଓ ମହାନାଳର ସଫେଇ ସହ ଉଦ୍ବୃତ୍ତ ବର୍ଷାଜଳ ନିଷ୍କାସନର ସୁବ୍ୟବସ୍ଥା, ଚୁନଭାଟି ସ୍ଥିତ ଡମ୍ପିଂ ୟାର୍ଡରେ ବର୍ଜ୍ୟବସ୍ତୁ ପରିଚାଳନା, ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ମରାମତି ସହ ନୂତନ ଲାଇଟ୍ ଲଗାଯିବା, ଭୂମି ଅଧିକାରପ୍ରାପ୍ତ ବସ୍ତି ବାସିନ୍ଦାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ, ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ବାସୋପଯୋଗୀ ଜମି ଆବଣ୍ଟନ, ଆଦର୍ଶ ବସ୍ତି ଯୋଜନା, ସ୍ୱଚ୍ଛ ଭାରତ ମିଶନ, ଉଠା ଦୋକାନୀଙ୍କ ପାଇଁ ଋଣ ଯୋଜନା, ପୌରାଞ୍ଚଳରେ ନବନିର୍ମିତ ଶୌଚାଳୟ ପରିଚାଳନା ପ୍ରଭୃତି ବିଷୟ ଉପରେ ବୈଠକରେ ଆଲୋଚନା କରାଯାଇଥିଲା।
ଏଇଟା ହେଉଛି ମାନ୍ୟବର ବିଧାୟକଙ୍କର ପ୍ରଥମ ରିଭ୍ୟୁ ବାଲେଶ୍ୱର ମ୍ୟୁନିସିପାଲିଟିରେ। ତେଣୁ ବିଭିନ୍ନ ପ୍ରକାର ଯେଉଁ ଆମର ଅଛି ଡେଭଲପମେଣ୍ଟ କାମ, ତା ବିଷୟରେ ଆମେ ଡିସ୍କସନ୍ କଲେ, ଆଉ କେଉଁ କାମ ସବୁ ପେଣ୍ଡିଂ ପଡ଼ିଛି, କେଉଁଟା ଅନଗୋଇଂ କାମ, ଆଉ ବିଭିନ୍ନ ପ୍ରକାର ଫଣ୍ଡ ବିଷୟରେ ମଧ୍ୟ ଆଲୋଚନା ହେଲା, କେଉଁ ଫଣ୍ଡଟା ଆମର ଦରକାର, ବେଶୀ ଆସିବା ଦରକାର। ତ ମୁକ୍ତା ଯୋଜନାର ମଧ୍ୟ ଆଲୋଚନା ହେଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇ ବିଷୟରେ ଆମର ଯେଉଁଟା ପ୍ରୋବ୍ଲେମ୍ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଯେଉଁମାନଙ୍କୁ LRC ଦିଆଯାଇ ପାରୁନାହାନ୍ତି, ଯେଉଁଟାକି ଆମର ଅଛି ରେଲୱେ ଜାଗା ଗୁଡ଼ାକରେ, ତାଙ୍କର କେମିତି ପ୍ରୋବ୍ଲେମ୍ ସଲ୍ଭ କରିପାରିବେ ସେ ବିଷୟରେ ମଧ୍ୟ ଡିସ୍କସନ୍ କରାଯାଇଛି, ବିଧାୟକ କରିଛନ୍ତି। ତା ସାଙ୍ଗରେ ଆମର ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାମ ହେଲା, ଭତ୍ତା ହେଲା କି ଆମର ଭୂମିହୀନମାନଙ୍କର ପଟ୍ଟା ଦେବା, ସେସବୁ ବିଷୟରେ ସବୁ SBMର ମଧ୍ୟ ତାର ଯେଉଁ ଫଣ୍ଡ ବିଷୟରେ କେତେ କ'ଣ ଫଣ୍ଡ ଆସୁଛି ଏବଂ କେଉଁ କେଉଁ ଇଏରେ କାମରେ ଲାଗୁଛି, ଆମର BOB ଗାଡ଼ି ବି ଆଗକୁ କେତେଟା ଆସିବ, କ'ଣ କରିବ, ସେ ବିଷୟରେ ଆମେ ସବିଶେଷ ଆଲୋଚନା ଏଠି କରାଯାଇଛି। ଆମେ ଆଶା ତ ରଖିଛୁ ଆଗକୁ ଆମକୁ ବହୁତ ସହଯୋଗ କରିବେ ଏବଂ ଯଦି ଭଲ ଫଣ୍ଡ ଆସେ ଆମେ ନିଶ୍ଚିତ ଭାବେ ଆଗକୁ ଆହୁରି ବାଲେଶ୍ୱର ମ୍ୟୁନିସିପାଲିଟି ସହଯୋଗ କଲେ ନିଶ୍ଚିତ ଭାବେ ବହୁତ ଆଗକୁ ଯିବ, କାହିଁକିନା ଇଏ ବହୁତ ପୁରାତନ ମ୍ୟୁନିସିପାଲିଟି। ଆଉ ଗୋଟେ ବିଶେଷ ଆମର ଗୋଟେ ରହୁଛି, ଗଭର୍ଣ୍ଣମେଣ୍ଟକୁ ଅନୁରୋଧ ରହୁଛି, ଆମର ମୁକ୍ତା ଯୋଜନାରେ ବିଭିନ୍ନ ପ୍ରକାରର କାମ ପ୍ରୋଜେକ୍ଟ ଯେଉଁଗୁଡ଼ାକ ବର୍ତ୍ତମାନ ଫଣ୍ଡ ଅଭାବରୁ ହେଇପାରୁନି, ସେଗୁଡ଼ାକ ଆମକୁ ଯଦି ଫଣ୍ଡ ମିଳିବ ନିଶ୍ଚିତ ଭାବରେ ଆମର ଆହୁରି କିଛି ପ୍ରୋଜେକ୍ଟ ଗୁଡ଼ା ହେଇପାରିବ। 103ଟା ପ୍ରୋଜେକ୍ଟରୁ 96ଟା ପ୍ରୋଜେକ୍ଟ ବର୍ତ୍ତମାନ ରୁ ଆହୁରି କିଛି ବାକି ରହିଯାଇଛି, କିଛି କମ୍ପ୍ଲିଟେଡ୍ ଅଛି, ଆଉ କିଛି ବାକି ରହିଛି ଯେଉଁଟା ଆମେ କରିପାରୁନା। ଫଣ୍ଡ ଯଦି ଆମକୁ ଆସିଯିବ ନିହାତି ଭାବେ ଆମେ ସେଇଟା ମାନ୍ୟବର ବିଧାୟକଙ୍କୁ ମଧ୍ୟ ଜଣାଇଲୁ, ନିଶ୍ଚିତ ଭାବେ ଆସିଲେ ଆମେ ନିହାତି ଆଗକୁ କାମ ଜାରି ରହିବ।
ପୌରପାଳିକା ସମେତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଓ କର୍ମଚାରୀମାନେ ଏହି ବୈଠକରେ ଉପସ୍ଥିତ ରହି ଆବଶ୍ୟକୀୟ ତଥ୍ୟ ଉପସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ପରିଷଦ କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ନିତ୍ୟଗୋପାଳ ସିଂ, ଅନୁସୂୟା ନାଥ, ରୋଜାଲିନ ପାଣି, ନିରୁପମା ଦାସ, ଭାରତୀ ପାତ୍ର ପ୍ରମୁଖଙ୍କ ସହ ବିଭିନ୍ନ ୱାର୍ଡସ୍ତରୀୟ ପ୍ରତିନିଧି ଭାବେ ରବିନାରାୟଣ ମହାପାତ୍ର, ଗୌରାଙ୍ଗ ଦାସ, ଉପେନ୍ଦ୍ର ଶତପଥୀ, ସୀତାକାନ୍ତ ସ୍ୱାଇଁ, ଲୋକନାଥ ଭୂୟାଁ, ଅନନ୍ତ ନାୟକ, ଜୟପ୍ରକାଶ ଦାସ, ରାଜେନ୍ଦ୍ର ଚାଟାର୍ଜୀ, ମନୋରଞ୍ଜନ ନନ୍ଦୀ, ସୌଭାଗ୍ୟ ମାନସ ନାୟକ, ଧୀରଜ ମହାନ୍ତି, ରଞ୍ଜନ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।